ଆମର ଏଇ ବିଧାନସଭା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର କାମ ସରିଛି। Only training is necessary. ଆଜି ଆମର ଦୁଇ ତିନିଟା ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଟ୍ରେନିଂ ଆରମ୍ଭ ହେବ। ଓକାକ ଆଉ NIC ସେମାନେ କିଛି ଏକ୍ସପର୍ଟକୁ ଆଣିଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟକୁ ଯାଇକରି ହାଉ ହାର୍ଡ଼ ଫାଇଲ୍ ବଦଳେ ଅନଲାଇନ୍ରେ ଫାଇଲ୍ ମୁଭ୍ ହେବ, ସେ ଟ୍ରେନିଂ ସେମାନଙ୍କୁ ଦେବେ till they understand how to move it. ଏ ଟ୍ରେନିଂଟା ସେମାନେ ଦେବେ। ଆଗରୁ 2 ଦିନ, 3 ଦିନ, ସପ୍ତାହେ ଖଣ୍ଡେ ଟ୍ରେନିଂ ଓକାକ ନେଇଥିଲେ। ଏଇଟା ଫାଇନାଲ୍ ତାଙ୍କୁ ଟ୍ରେନିଂ ଦିଆହେବ। ସୋ ଡିପାର୍ଟମେଣ୍ଟ ୱାଇଜ୍ ତିନିଟା ତିନିଟା ଡିପାର୍ଟମେଣ୍ଟ ଭାବରେ ସେମାନଙ୍କ ଟ୍ରେନିଂ ଚାଲିବ। ବିଧାନସଭା ସରିଲା ପରେ ଏପ୍ରିଲ ମାସରେ ମାନ୍ୟବର ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ ମଧ୍ୟ, ଯେହେତୁ ଆଗରୁ ଆମେ ଲ୍ୟାପଟପ୍ ଦେଇଦେଇଛୁ, ତାଙ୍କୁ ମଧ୍ୟ ଟ୍ରେନିଂ ଦେବୁ। ସେମାନେ କୋଶ୍ଚିନ୍ କେମିତି ପଚାରିବେ, ସର୍ଟ ନୋଟିସ୍ କେମିତି ଦେବେ, ସବମିସନ୍ କେମିତି ଦେବେ, ଅନଲାଇନ୍ରେ କେମିତି ପଠାଇବେ, ସେଇଟା ମଧ୍ୟ ଟ୍ରେନିଂ ଦେବୁ। ବର୍ତ୍ତମାନ ଯେଉଁମାନେ ସେ ପାଠ ପଢ଼ିଛନ୍ତି ମଧ୍ୟ ଜାଣିଛନ୍ତି, ସେମାନେ ଅନଲାଇନ୍ରେ ଦେଇପାରିବେ ଏବଂ ରିଟର୍ନ ମଧ୍ୟ ଦେଇପାରିବେ, କାରଣ ଯେଉଁ ପର୍ଯ୍ୟନ୍ତ ଆମେ ସେଟା କାର୍ଯ୍ୟକାରୀ କରିନୁ। ଡିପାର୍ଟମେଣ୍ଟ ୱାଇଜ୍ ହେବ। ଆଜି ବୋଧେ ତିନିଟା ଡିପାର୍ଟମେଣ୍ଟର ଟ୍ରେନିଂ ହେବ।
କେଉଁ କେଉଁ ଡିପାର୍ଟମେଣ୍ଟ?
ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ହେବ, ଜିଏ ଡିପାର୍ଟମେଣ୍ଟ ହେବ ଆଉ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ହେବ। ଆମର ତ ତାଙ୍କୁ ଦିଆହେଇଛି ନା, ସେମାନେ ଆଣିବା କଥା। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ବିଧାନସଭା ଭିତରେ ଅନଲାଇନ୍ରେ ହେଉନାହିଁ, ତେଣୁ ଆଫ୍ଟର ନେକ୍ସଟ ବିଧାନସଭାକୁ ସେମାନେ ଆଣିବେ। ହଁ, ସପୋଜ ଆପଣ କୋଶ୍ଚିନ୍ ପଚାରିବାକୁ ଅଛି, ତାର ଲାଷ୍ଟ ଡେ ହେଉଛି ଆଜି। ଆପଣ ଆଜି ବମ୍ବେରେ ଅଛନ୍ତି। ଆମ ନିୟମ ହେଲା ଯେ ଆପଣ ଆସିକି ଏଠି ହାତରେ ଦେବେ। ତେଣୁ ଆପଣ ସେଠି ଡାଉନଲୋଡ଼ କରିକି ଆପଣଙ୍କ ଆପ୍ଲିକେସନ୍ ଫର୍ମଟାକୁ ଅନଲାଇନ୍ରେ ମଧ୍ୟ ଦେଇପାରିବେ, ସୋ that immediately ଆଜି ଡେଟ୍ରେ ପାଇଯିବେ।
କରୋନା ଟାଇମରେ ବାରମ୍ବାର ଆସିବାକୁ ବି ପଡ଼ିବନି। କରୋନା ସମୟରେ ବାରମ୍ବାର ଆସିକି ଏଠି ଦେବାକୁ ବି ପଡ଼ିବନି।
That is the system. ଆଉ ନାଇଁ, 100% ହେଉନି, ପାର୍ଟଲି ହେଉଛି।
ପ୍ରକ୍ରିୟା ଆରମ୍ଭ।
ପ୍ରକ୍ରିୟା ଏବେ ଆପଣଙ୍କର ଯେଉଁ ସବୁ ଆପଣଙ୍କର ପ୍ରୋସିଡ଼ିଂ ଗୁଡ଼ାକ ବିଧାନସଭାରେ ହେବ, ଏ ପ୍ରୋସିଡ଼ିଂ ମଧ୍ୟ ଆପଣଙ୍କୁ ନେଭା ଆପ୍ଲିକେସନରେ ଆପଣ ପାଇବେ। ଆପଣ ନେଭା ଆପଣଙ୍କ ପାଖରେ ଥିବ, ଆପଣଙ୍କ ମୋବାଇଲରେ ତାକୁ ଡାଉନଲୋଡ଼ କଲେ ପ୍ରତିଦିନ ବିଧାନସଭାରେ କ'ଣ କୋଶ୍ଚିନ୍ ଆସିଲା, କ'ଣ ଆନ୍ସର ହେଲା, କ'ଣ ସବମିସନ୍ ହେଲା, କିଏ କ'ଣ କହିଲା, ସବୁ ଯାକ ଆପଣ ପାଇଯିବେ। ଅଧିକାଂଶ ବିଧାୟକ ଜାଣିଛନ୍ତି, because they are very perfect in this computer.
କିନ୍ତୁ ଆମେ ଦେଖୁନୁ ସାର୍, ଟ୍ୟାବ୍ କିଣିଛନ୍ତି ସମସ୍ତେ ହେଲେ
କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଆମେ ଶିଖେଇବାକୁ ପଡ଼ିବ।
କେବେ ସାର୍ କରିବେ ସେଟା କହୁଥିଲେ?
ଆଫ୍ଟର the assembly, ଅବିକା ସମୟ ନାହିଁ।
ଏପ୍ରିଲ ମାସରେ।
ପେପରଲେସ୍ କରିବାଟା ହିଁ ଲାଭଜନକ ଜିନିଷ। ଆପଣଙ୍କର ଯେତିକି କାଗଜ ବଞ୍ଚିବ, ସେତିକି କାଗଜ ତିଆରି କରିବା ପାଇଁ ଜଙ୍ଗଲର କେତେ ଗଛ କଟା ହେଉଛି ଆପଣ ଜାଣିନାହାନ୍ତି।
ଟଚ୍ ବି ହବନି।
ତାପରେ ଆଉ ଟଚ୍ କିଛି ନାହିଁ, ସବୁ ଅନଲାଇନରେ ଆସିବ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଭିଲେଜେସରେ ଯେଉଁମାନଙ୍କୁ ବିଜୁ ପକ୍କା ଘର ଦରକାର, ଚାଉଳ ଦରକାର, ଅନଲାଇନରେ ଆପ୍ଲିକେସନ୍ କରିସାରିଲେଣି। ସେତେବେଳେ ଆମେ ବିଧାନସଭା କରିବାକୁ କ'ଣ ଅସୁବିଧା ଅଛି?
Sir, winter.